କରୋନା ଜନସମୁଦାୟକୁ ଅସ୍ତବ୍ୟସ୍ତ କରି ପକାଇଥିବା ବେଳେ ତାକୁ ମୁକାବିଲା କରିବା ଲାଗି ସରକାର, ପ୍ରଶାସନ ଓ ବିଭିନ୍ନ ଅନୁଷ୍ଠାନଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସାଧାରଣତଃ ଗରିବ ଶ୍ରେଣୀର ଲୋକଙ୍କ ପକ୍ଷରେ ମାସ୍କ, ସାନିଟାଇଜର, ସାବୁନ, ଗ୍ଲୋଭ୍ସ, ହ୍ୟାଣ୍ଡୱାଶ୍ ଆଦି କିଣି ବ୍ୟବହାର କରିବା ସମ୍ଭବ ହେଉନାହିଁ। ଯାହାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଏବଂ ଭୁବନେଶ୍ୱର ଗାଇଡ୍ସ ସହାୟତାର ହାତ ବଢ଼ାଇଛି। ଜିଲ୍ଲା ସମ୍ପାଦକ ଭାଗୀରଥି ସ୍ୱାଇଁ, ଜିଲ୍ଲା ସହ ସମ୍ପାଦକ ଜେଆର୍ସି ସମ୍ପାଦକ ଭିକାରୀ ଚରଣ ଗୌଡ଼, ପ୍ରୀତିରଞ୍ଜନ ପ୍ରଧାନ, ମଧୁସୂଦନ ମିଶ୍ର, ଜୟକୃଷ୍ଣ ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଗଞ୍ଜାମ ବିଇଓ କାର୍ଯ୍ୟାଳୟରେ ପହଞ୍ଚି କରୋନା କବଚ ସାମଗ୍ରୀଗୁଡ଼ିକୁ ଭାରପ୍ରାପ୍ତ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ ଚନ୍ଦ୍ର ବେହେରାଙ୍କୁ ପ୍ରଦାନ କରିଥିଲେ।
ଆପଣ ପରିଚୟଟା?
Bhagirathi Swain, district secretary, Ganjam district Bharat Scouts and Guides.
ତା ଦେହରେ କ'ଣ କାର୍ଯ୍ୟକ୍ରମ ଥିଲା?
ଇଏ କାର୍ଯ୍ୟକ୍ରମ Odisha state Bharat Scouts and Guides ତରଫରୁ ଆମେ ବିଭିନ୍ନ ବ୍ଲକ ଆଉ ବିଭିନ୍ନ ବସ୍ତି ଅଞ୍ଚଳ ବୁଲି ଆୱାରନେସ୍ କରୁଛୁ। ଆଉ ବିଓ ହେଡ଼କ୍ୱାର୍ଟରରେ ଆମର ଯେଉଁ କରୋନା ପାଣ୍ଡାମିକ୍ ଚାଲିଛି, ତାର ହାଇଜିନ୍ ମେଟେରିଆଲ୍ସ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଏହାଦ୍ୱାରା ଆମେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରୁଛୁ ଯେ ଯେହେତୁ ଆମେ ସଚେତନ ରହିବା ଯୋଗୁଁ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଯେଉଁ କୋଭିଡ଼ ନିୟମ ଅଛି ତାକୁ ମାନିବା ଯୋଗୁଁ କିଛିଟା ଅଂଶରେ ବା ପ୍ରାୟ କରୋନା ଆମଠାରୁ ହାରିଛି, ଆମେ ଜିତିଛେ। ଏହି ନିୟମକୁ ଆଗକୁ ଯଦି ଆଗାମୀ ଦିନରେ ଆମେ ବଜାୟ ରଖିବା, ନିଶ୍ଚିତ ଭାବରେ ଆମ ଦେଶରୁ କରୋନା ହଟିବ। ତା ସହିତ ବସ୍ତି ଅଞ୍ଚଳ ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ସେମାନଙ୍କୁ ଆମେ ସଚେତନ କରୁଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ ରଖିବା, ଆୱାରନେସ୍ ପ୍ରୋଗ୍ରାମ ଯେମିତି ଆବଶ୍ୟକ ନଥିଲେ ଆମେ ବଜାରକୁ ବାହାରିବା ନାହିଁ। ଏସବୁ ବିଭିନ୍ନ ପ୍ରକାର ଆୱାରନେସ୍ ଆମର team Scout and Guides Ganjam district ଶାଖା ତରଫରୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଏସବୁ ଜିନିଷ ଆମକୁ Odisha state Bharat Scouts and Guides headquarter ଆମକୁ ସପ୍ଲାଏ କରୁଛନ୍ତି।
ମୋ ପରିଚୟ ହେଲା, ମୁଁ ବିଜୟ ଚନ୍ଦ୍ର ବେହେରା, ଇନଚାର୍ଜ ବିଓ ଗଞ୍ଜାମ ବ୍ଲକ ଗଞ୍ଜାମ। ବର୍ତ୍ତମାନ ଆଜିର ଜେଆର୍ସି ତରଫରୁ ଆଉ ସ୍କାଉଟ୍ ତରଫରୁ the Odisha State Bharat Scout and Guide Bhubaneswar and corona pandemic awareness programme and district hygienic materials distributed by Ganjam district Bharat Scout and Guide Berhampur. ଆଉ ସେମାନଙ୍କ ଆନୁକୂଲ୍ୟରେ ଆମର ଗ୍ରାମାଞ୍ଚଳର ସବୁ ଲୋକମାନଙ୍କୁ ଯେଉଁଠି ଏଫେକ୍ଟେଡ଼ ହେଇଛନ୍ତି, ସେମାନେ ହାଇଜେନିକ୍ ଏ ଯେଉଁ ମାନେ ଆମର ମାସ୍କ ଗୁଡ଼ାକ ଦିଆଯିବ ଏବଂ ତାଙ୍କୁ ଡକା ହେଇଛି। ବର୍ତ୍ତମାନ ଆମକୁ ହସ୍ତାନ୍ତର କରାହେଇଛି ଓଡ଼ିଶା ଷ୍ଟେଟ୍ ତରଫରୁ ଏବଂ ଆମର ଗଞ୍ଜାମ ଡିଓ ଅଫିସ୍ ତରଫରୁ। ସମସ୍ତ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏହା ଆମର ଜେଆର୍ସି ଭାଇମାନଙ୍କୁ ଦେଇ ଗ୍ରାମାଞ୍ଚଳ ବୁଲି ଏହା ବିତରଣ କରିବା ପାଇଁ ମୁଁ ସେମାନଙ୍କୁ ଜଣେଇବି ଏବଂ ସେମାନେ ଏଇ କାର୍ଯ୍ୟକ୍ରମରେ ସହଯୋଗ କରିବେ ମୁଁ ଆଶା ରଖୁଛି। ଏତିକି ମୁଁ।
ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।